ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତି ସ୍ଥିତ ସଭାଗୃହଠାରେ ନାକଟିଦେଉଳ ବିଡିଓ ବିବେକାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗଦେଇ ବିଭିନ୍ନ ସମସ୍ୟା ଭିତ୍ତିକ ଅଭିଯୋଗଗୁଡ଼ିକ ଗ୍ରହଣ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ଆଦି ମୁଖ୍ୟ ପ୍ରସଙ୍ଗ ଉପରେ ଅଭିଯୋଗ ହୋଇଥିଲା ଏବଂ ବିଶେଷ କରି ନାକଟିଦେଉଳ କଲେଜର ଏନ୍ସିସି ଛାତ୍ରୀମାନେ କଲେଜର ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଜଣାଇଥିବା ବେଳେ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
କଲେଜରେ ମାନେ ଆମ ଗାର୍ଲସ ଆଉ ବଏଜ୍ର କମନ୍ ରୁମ୍ ନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଯେନ୍ଟା ୱାଟର ପ୍ରୋବ୍ଲେମ୍, ଆମେ ପିଇବା ପାଣି ସୁବିଧା ଲାଗି ନାଇଁ, ମାନେ ନାଇଁ ଥିଲା କଲେଜରେ, ସେଟା ଲାଗି ଆମେ ଆସିଥିଲୁ। ଆଉ ମେନଲି ତ ଆମର ମାନେ ଝିଅମାନଙ୍କ ଲାଗି ଯେନ୍ଟା ସୁବିଧା ରହିବା କଥା, ପୁଅମାନଙ୍କ ଲାଗି ଯେନ୍ଟା କମନ୍ ରୁମ୍ ତ ଆପଣ ଜାଣିଥିବେ ନିହାତି ଦରକାର। ତ ସେଟା ଲାଗି ଆମେ ଆସିଥିଲୁ, ସାର୍ଙ୍କ ପାଖକୁ ମାନେ ଦେଲୁ, ମାନେ ଆମର ପ୍ରୋବ୍ଲେମଟା ଆମେ ସାର୍ଙ୍କ ସହିତ ସେୟାର କଲୁ। ତ ସାର୍ ଆମକୁ ମାନେ ଏଇ ହୋପ୍ ଦେଇଛନ୍ ତ ଆମର କଲେଜରେ ଅତି ଶୀଘ୍ର ମାନେ ୱାଟର ପିଇବା ପାଣିଟା ସୁବିଧା ମାନେ କରିଦେବେ, ଆଉ ତାର ବାଦ ବଏଜ୍ କମନ୍ ରୁମ୍ ଅର୍ ଗାର୍ଲ କମନ୍ ରୁମ୍ଟା ସେଟା ବି ହେଇଯିବ। ତ ଏତ୍କିରେ ଆମେ ଖୁସି ଅଛୁ। ତାପରେ ଆମେ ହଷ୍ଟେଲରେ ମାନେ କଲେଜ କ୍ୟାମ୍ପସରେ ଯେନ୍ଟା ଦୁଇଟା ହଷ୍ଟେଲ ଅଛି, ମାନେ କ୍ୟାମ୍ପସ ଭିତରେ ଗୋଟେ ବଏଜ୍ର ଗୋଟେ ଗାର୍ଲସର ଅଛି, ଯେନ୍ଟା ପାଣିର ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ନାକଟିଦେଉଳରେ ମାନେ ମେନ୍ ପ୍ରୋବ୍ଲେମ୍ ଯେନ୍ଟା ପାଣି ମାନେ ପ୍ରୋବ୍ଲେମଟା ଆପଣ ଜାଣିଥିବେ, ୱାଟର ମାନେ ୱାଟର is life. ତ ପିଇବା ଲାଗି ପାଣି ପୁରା ପିଓର ବି ଦରକାର। ତ ସେଥିଲାଗି ମାନେ ସାର୍ଙ୍କ ପାଖରେ ପାଣି, ହଁ, ୟେସ୍, ତ ସେଇଟା
କେତେ ଆଶା ରଖୁଛନ୍ତି ସାର୍ଙ୍କ?
ସାର୍ଙ୍କର ତ ବହୁତ ଆଶା ଅଛି, ସାର୍ ତ ହୋପ୍ ଦେଇଛନ୍ ଯେ କରିଦେବେ। ତାପରେ
ତାହା ସହିତ ନାକଟିଦେଉଳ ବ୍ଲକ ତଥା ଜାମଝୋରି, କୁଞ୍ଜାମରା ଆଦି ସ୍ଥାନରେ ଥିବା ପୌରାଣିକ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ ନିମନ୍ତେ ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅଭିଯୋଗ ଶୁଣାଣିରେ ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ତହସିଲଦାର ଅମର ଡୁଙ୍ଗଡୁଙ୍ଗ ପ୍ରମୁଖଙ୍କ ସମେତ ବହୁ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେଲେ ଏହି ବୈଠକରେ ଅଧିକାରୀମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରିବା ପାଇଁ ଅଧିକାରୀମାନଙ୍କୁ ବିଧାୟକ ତାଗିଦ କରିଥିଲେ।
ଆଉ ବହୁତ ଖୁସିର କଥା, ଯେହେତୁ ଆମ ପାଖକୁ ଆସିକି ବିଧାୟକ ମହୋଦୟ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛନ୍ତି ଅନ୍ the spot. ୟାଠାରୁ ବଡ଼ ଖୁସିର କଥା ଆମ ପାଇଁ ଆଉ କିଛି ନ ହୋଇପାରେ। ଆଶା କରୁଛୁ ଯେମିତି ଆଗାମୀ ଦିନରେ ଏହାକୁ ଏମିତି ଆହୁରି ଅନେକ ଜାଗାରେ ଜନଶୁଣାଣି ମାଧ୍ୟମରେ କରି ଲୋକଙ୍କ ଅଭିଯୋଗକୁ ଅନ୍ the spot ସମାଧାନ କଲେ ଆମେ ବି ବହୁତ ଉପକୃତ ହେବୁ। ମୁଁ ଦେଖିଲି ଏମିତି ବହୁତ ଗୁଡ଼ାଏ ସମସ୍ୟା ସମାଧାନ କରୁଛନ୍ତି, ଯାହା ହଉ ବହୁତ ଖୁସିର କଥା। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ମାନ୍ୟବର ବିଧାୟକଙ୍କ ପାଖରୁ ଯେ କେମିତି ଏହି ସମସ୍ୟାର ସମାଧାନ, ଯେଉଁ ସମସ୍ୟା ବି ଯେକୌଣସି ଅଭିଯୋଗକାରୀ ଦେଉଛନ୍ତି ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା, ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଆମେ ତ ଆପଣ ଜାଣିଛନ୍ତି ଯେ ଏଠୁ ଦୂରାନ୍ତର ପାଖାପାଖି ଆମକୁ 120 କିଲୋମିଟର ଜିଲ୍ଲା କାର୍ଯ୍ୟାଳୟ, ତେଣୁକରି ଆମକୁ ଏଠୁ ଯିବା ପାଇଁ ଅସୁବିଧା ହେଉଛି। ଆମ ପାଖକୁ ଆସିଛନ୍ତି, ଆମେ ଯେତେବେଳେ ସାର୍ଙ୍କୁ ଅଭିଯୋଗ ଜଣାଇଲୁ କି ଯିବା ପାଇଁ ଅସୁବିଧା ହେଉଛି, ଆମ ପାଖକୁ ଆସିକି ଅଭିଯୋଗ କରି ଅନ୍ the spot ସମାଧାନ କରୁଛନ୍ତି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.